ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ଧସୁଛି ପାହାଡ଼। ରାଜପଥ ପ୍ରଶସ୍ତୀକରଣ ପାଇଁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ କଟାଯିବା ପରେ ପ୍ରତିବର୍ଷ ବର୍ଷା ଋତୁରେ ପଥର ଓ ମାଟି ଅତଡ଼ା ଖସିବାରେ ଲାଗିଛି। ବ୍ୟସ୍ତବହୁଳ ଏ ରାସ୍ତାରେ ଆଶଙ୍କାରେ ଯାତାୟାତ କରୁଛନ୍ତି ଯାନବାହନ ଓ ପଥଚାରୀ। ସ୍ଥାୟୀ ପ୍ରତିକାର ପାଇଁ ଯୋଗାଯୋଗ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି।
କୋଲକାତାରୁ ବମ୍ବେକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ପାଇଁ ଏବେ ବିପଦ ସାଜିଛି ସମ୍ବଲପୁରର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼। ସମ୍ବଲପୁରର ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ପାହାଡ଼ ରହିଛି। ଜାତୀୟ ରାଜପଥ ଦେଇ ସମ୍ବଲପୁରରୁ ବୁର୍ଲା ମେଡିକାଲ, ବିଶ୍ୱବିଦ୍ୟାଳୟ, ଆଇଆଇଏମ୍, ଭିସୁଟ ଆଦି ଅନୁଷ୍ଠାନକୁ ସବୁବେଳେ ଯାତାୟାତ ଲାଗି ରହୁଛି। ବରଗଡ଼ ଓ ରାୟପୁରକୁ ଯାତ୍ରୀବାହୀ ବସ୍ ଓ ବହୁ ଭାରିଯାନ ବି ଏହି ରାଜପଥ ଦେଇ ଯାତାୟାତ କରେ। କିନ୍ତୁ 53 ନମ୍ବର ଜାତୀୟ ରାଜପଥକୁ ଚାରିଥାକିଆ କରିବା ଲାଗି ପାହାଡ଼ କଟାଯିବା ପରଠାରୁ ପ୍ରତିବର୍ଷ ବର୍ଷା ଆସିଲେ ଏଥିରୁ ପଥର ଓ ମାଟି ଅତଡ଼ା ଖସୁଛି। ଏ ବ୍ୟସ୍ତବହୁଳ ରାସ୍ତାରେ ସୁରକ୍ଷିତ ଯାତାୟାତ ପାଇଁ ସ୍ଥାୟୀ ପ୍ରତିକାର କରିବାକୁ ଦାବି ହୋଇଛି।
लक्ष्मी डूंगरी में ये लैंडस्लाइडिंग का भी हो जा रहा है, प्राय प्राय हर साल हो रहा है। और सबसे बड़ा बात क्या है कि ये तो मेडिकल के लिए केसेस ज़्यादा जाते हैं, यहाँ पर एम्बुलेंस वगैरह जाते हैं। ये हर साल ऐसा नहीं होना चाहिए ना। कहाँ करना चाहिए, इसका कोई उपाय करना चाहिए।
ଆମେ ଚାହୁଁଛୁ ବୁର୍ଲା ଆଉ ସମ୍ବଲପୁର ହୀରାକୁଦ ମିଶିକିନା କିଛି ପ୍ରଶାସନକୁ ଆମେ ଚାହୁଁଛୁ କିଛି କଂକ୍ରିଟର କିଛି ଦିବାଲ ଦିଆଯାଉ, ନା କଂକ୍ରିଟ କିଛି କରାଯାଉ, ନା ଡବଲ ରୋଡ କରାଯାଉ ତା ବଦଳରେ, ନହେଲେ ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବ। ଆମେ ପ୍ରଶାସନ ଚାହୁଁଛୁ ଯଦି ଆଗାମୀ ଦିନରେ କିଛି ନ ହେବ, ଆମେ ଧାରଣା ବସିବୁ। ଆଉ ବୁର୍ଲା ବାସିନ୍ଦା ହୀରାକୁଦ ସବୁ ଧାରଣା ବସିବୁ।
ପଥର ଓ ମାଟି ଅତଡ଼ା ଧସୁଥିବା ଅଞ୍ଚଳରେ ରାସ୍ତାକୁ ବନ୍ଦ କରି ଦିଆଯାଇଥିବା ବେଳେ ଗୋଟିଏ ଲେନ୍ରେ ଯାତାୟାତ ଚାଲିଛି। ସେପଟେ ଜାତୀୟ ରାଜପଥ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଯୋଗାଯୋଗ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସ୍ଥାୟୀ ପ୍ରତିକାର କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଏବେ କ୍ଲିୟରେନ୍ସ ଚାଲିଛି, କ୍ଲିୟରେନ୍ସଟା ଚାଲିଛି, ୱାନ୍ ୱେ କରାଯାଇଛି ଆଉ ସେଟା ବହୁତ ଜଲ୍ଦି କ୍ଲିୟର ହେଇଯିବ। କିନ୍ତୁ ତାର ଗୋଟେ ସ୍ଥାୟୀ ସଲ୍ୟୁସନ୍ ଦରକାର ଅଛି। ସେଟା ପାଇଁ ତାଙ୍କର ପ୍ରପୋଜାଲ ଅଲରେଡ଼ି ପଳାଇ ଯାଇଛି ତାଙ୍କର ହେଡ୍ ଅଫିସକୁ। ଏବେ ସେଟାକୁ ଆମେ ବି ଫଲୋ ଅପ୍ କରିବୁ, ସେମାନେ ବି ଫଲୋ ଅପ୍ କରୁଛନ୍ତି।
ଅସ୍ଥାୟୀ ସମାଧାନ ଯୋଗୁଁ ମଧ୍ୟ ଯାତାୟାତରେ ବାଧା ଉପୁଜୁଛି। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଭାଙ୍ଗିଲା ନୂଆପଡ଼ା ଜିଲ୍ଲାର ମୁଖ୍ୟ ପାବରତଲା ସେତୁ। ଆଉ ଏଥିଯୋଗୁଁ ନୂଆପଡ଼ା ସଦର ବ୍ଲକର 50 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ପୋଲ ସ୍ଥାନରେ ଏକ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମେତ ସ୍ଥାନୀୟ ସାଂସଦ ଏବଂ ଯୋଜନା ଓ ସଂଯୋଜନା ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
ଲଗାଣ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲାର ସଦର ବ୍ଲକ। ସାରାବଙ୍ଗରୁ ଛତିଶଗଡ଼କୁ ସିଧାସଳଖ ସଂଲଗ୍ନ କରୁଥିବା ଜିଲ୍ଲାର ମୁଖ୍ୟ ସେତୁ ଏହି ବର୍ଷାରେ ଭାଙ୍ଗିଯାଇଛି। ଫଳରେ ପାବରତଲା ସେତୁ ଉପରେ ନିର୍ଭର କରୁଥିବା 50ଟି ଗାଁର ଲୋକେ ଯାତାୟାତ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। କେନ୍ଦୁବାହାରା, ଅମାନାରା ଓ ମୋଟା ନୂଆପଡ଼ା ପଞ୍ଚାୟତର 50 ଖଣ୍ଡ ଗାଁ ଲୋକେ ଏହି ବିପଦ ସଂକୁଳ ପୋଲ ଜାଗାରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି କରିଆସୁଛନ୍ତି।
ବର୍ତ୍ତମାନ ବ୍ରିଜ୍ ଯେଉଁ ଭାଙ୍ଗିଛି ଏଇ ଯେଉଁ ଲଗାଣ ବର୍ଷାରେ, ଆଉ ଉପରେ ଜୋଙ୍କ ରିଜର୍ଭର ଅଛି, ତଦ୍ୱାରା ଏ ବ୍ରିଜ୍ର ଯେଉଁ ବର୍ତ୍ତମାନ କମ୍ପ୍ଲିଟଲି ଅନସେଫ୍ ଆଉ ଯେଉଁ ଭାଙ୍ଗି ଯାଇଛି, ତଦ୍ୱାରା ଆମେ 18,000ରୁ 20,000 ଲୋକ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟରୁ, ବ୍ଲକ ମୁଖ୍ୟାଳୟରୁ ଆଉ ଡାକ୍ତରଖାନାରୁ, ସ୍କୁଲ କଲେଜରୁ ସମ୍ପୂର୍ଣ୍ଣ ଭାବେ ଆମେ ବିଚ୍ଛିନ୍ନାଞ୍ଚଳ ରୂପେ ଏବେ ଆମେ ଅବସ୍ଥାପିତ ଅଛୁ।
ଏସବୁ ଜିନିଷ ଜାଣିକରି ବି ପ୍ରଶାସନ ତରଫରୁ କୌଣସି ଷ୍ଟେପ୍ ନାଇଁ ନିଆଗଲା। ଆମର ଏ ଅଞ୍ଚଳର ଲୋକଙ୍କୁ ବାରମ୍ବାର ଆମେ ସରକାରକୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲୁ କି ୟାକୁ ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରାଯାଉ ବୋଲିକିରି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରରେ ସରକାର ଆମକୁ ସହଯୋଗ ନାଇଁ କଲେ।
25 ବର୍ଷ ତଳେ ନିର୍ମିତ ପାବରତଲା ସେତୁ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ହୋଇପଡ଼ିଥିଲା। ସେତୁଟିର ଉଚ୍ଚତା କମ୍ ଥିବାରୁ ଅଧିକାଂଶ ସମୟରେ ଏହା ଉପରେ ପାଣି ପ୍ରବାହିତ ହୋଇଥାଏ। ଫଳରେ ଲୋକେ ବାରମ୍ବାର ଦୁର୍ଘଟଣାର ଶିକାର ହୋଇଥାନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ କଳାହାଣ୍ଡି ଆରଡି ବିଭାଗ ସିସି ମଧ୍ୟ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ବିଜୁ ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆର୍ ଡି ଇଗ୍ନୋର ସାଙ୍ଗରେ ଭେଟଘାଟ ହେଲୁ। ଆର୍ ଡି ଇଗ୍ନୋର କହିଲେ ଯେ ଆମେ ବର୍ଷା ଛାଡ଼ୁ ଛାଡ଼ୁ ପାଣି କମିଗଲେ ତୁରନ୍ତ ତାର ଟେମ୍ପରାରୀ ମରାମତି ହେବା। ଚିଫ୍ ଇଞ୍ଜିନିୟର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ ଯେ ଇଏ ବ୍ରିଜ୍ ନୂଆ ବ୍ରିଜ୍ ହେବାର କଥା, ହାଇ ଲେବୁଲ୍ ବ୍ରିଜ୍ ହେବାର କଥା।
12 ତାରିଖ ମୋର କ୍ୟାବିନେଟ୍ ମିଟିଂ ଅଛେ।
ସେଦିନ ବି ଏ ବ୍ରିଜ୍ ପାଇଁ ଆଲୋଚନା କରିବି। और ଏ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ ଏକ ନମ୍ବରରେ ଆପଣଙ୍କର ଏଇ ବ୍ରିଜଟାକୁ ରଖିବି।
ନୂଆପଡ଼ା ସଦର ବ୍ଲକର ପାବରତଲା ବ୍ରିଜ ଆଜି ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି। ଏହି ବ୍ରିଜ ଭାଙ୍ଗି ପଡ଼ିବା ଯୋଗୁଁ ନୂଆପଡ଼ା ସଦର ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 50ଟି ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକ ସୁଉଚ୍ଚ ବ୍ରିଜ ନିର୍ମାଣ କରିବା ପାଇଁ ଦାବି କରୁଛନ୍ତି। ନୂଆପଡ଼ା ସଦର ବ୍ଲକ ପାବରତଲା ସେତୁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।